ମୋ ନାଁ ଅପୁସନ କାଠରକା, ଜିଲ୍ଲା ଆଦିବାସୀ ମହାସଂଘ ସଭାପତି। ଦେଖନ୍ତୁ, ଦୀର୍ଘ 13 ବର୍ଷ ହେଲାଣି ଯେଉଁଟା ଭାଗୀରଥୀ ମାଣ୍ଡାଙ୍ଗୀ ହତ୍ୟା କେସ୍ଟା, ସେ ଗତ ଡିସେମ୍ବର 15, 2010 ମସିହାରେ ହତ୍ୟା ହେଇଥିଲା। କିନ୍ତୁ ଏବେ ଆହୁରି ପୁଣି ଡିସେମ୍ବର ମାସ ପଳେଇ ଆସୁଛି 2023। ମାନେ ଆପଣ ଦେଖନ୍ତୁ, 13 ବର୍ଷ ହେଲାଣି, ତାର ସତ୍ୟ ସତ୍ୟତା ଏବେ ଯାଏଁ ବାହାରି ନାହିଁ। ଆମେ ପୁରା ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ଡାକରାରେ ତିନି ଆଡ଼ରୁ ରାଲି ବାହାରୁଛି। ଗୋଟେ ରାଲି ବାହାରୁଛି ମଝିଗ୍ରାମ ମନ୍ଦିର, ଆଉ ଗୋଟେ ରାଲି ବାହାରୁଛି ସୁଗର ଫ୍ୟାକ୍ଟ୍ରି ଛକ, ଆଉ ଗୋଟେ ରାଲି ବାହାରୁଛି ତୁମୁଗୁଡ଼ା ଛକ। ଏ ରାଲି ସବୁ ଯାଇ ସବୁ ଏକତ୍ରିତ ହେବ ଆମେ କପିଳାସ ଛକରେ ଏବଂ କପିଳାସ ଛକରେ ଆମର ସଭା ସମିତି ହେଲା ପରେ ଆମେ ସମସ୍ତେ କଲେକ୍ଟରଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦାବିପତ୍ର ଦେବୁ। ଯଦି କ୍ରାଇମବ୍ରାଞ୍ଚ କରିପାରୁନାହିଁ, ତାହେଲେ ସିବିଆଇକୁ ହସ୍ତାନ୍ତର କରାଯାଉ ଏ କେସ୍ଟି। ଯେଉଁ ଦୋଷୀମାନେ, ଯେଉଁ ମର୍ଡରିଷ୍ଟ ମାନେ, ସେମାନେ ଖୁଲ୍ଲମ ଖୁଲ୍ଲା ରାସ୍ତାରେ ବୁଲୁଛନ୍ତି। 13 ବର୍ଷ ବିତିଗଲାଣି, ଏବେ ଯାଇ କୌଣସି ସୁରାଗ ପାଇପାରୁନାହିଁ। ତାହେଲେ କ୍ରାଇମବ୍ରାଞ୍ଚ କାହିଁକି ସେ ଫାଇଲଟା ରଖୁଛି? ସେଇଟା ସିବିଆଇକୁ ହସ୍ତାନ୍ତର କରୁନାହିଁ କାହିଁକି? ଆମେ ଆଜି ଜିଲ୍ଲାପାଳଙ୍କୁ ଯାଇକରି ଆମେ ଗୋଟେ ଦାବିପତ୍ର ଦେଉଛୁ। ଦାବିପତ୍ର ଆମେ ଲେଖା ହେଇଛି, ଯଦି ଆଗାମୀ ମାସେ ସମୟ ଦେବୁ, ମାସେ ସମୟ ଭିତରେ ଯଦି ସିବିଆଇ ତଦନ୍ତ ହେବ ନାହିଁ, ତାହେଲେ ଆମେ ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ଦେବାକୁ ବାଧ୍ୟ ହେବୁ।